ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଦେଖ, ଆମେ କେତେଟା କ୍ୱେଶ୍ଚିନ୍ ସଲ୍ଭ କରିବା ମ୍ୟାଥର। ତ ଏମିତି ଟାଇପ୍ର ସିମ୍ପ୍ଲିଫିକେସନକୁ ନେଇକି ଆମେ ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା, ସେତିକି ଆମର ଅଧିକା ପ୍ରାକ୍ଟିସ୍ ହେବ, ଯାହାଫଳରେ କି ଯେଉଁ ସାଇନ୍ ରୁଲ୍ ରହିଲା ଆମର, ପ୍ଲସ୍ ହେଇଯାଉ, ମାଇନସ୍ ହେଇଯାଉ, ତାପରେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ବଡମାସ୍ ରୁଲ୍, ଏସବୁ ଆମର ବହୁତ ହି ଭଲସେ ପ୍ରାକ୍ଟିସ୍ ହେବ। ଆଉ ଯେଉଁଠି ବି କ୍ୱେଶ୍ଚିନ୍ ତୁମମାନେ ଦେଖିବ, ସେଇଠି ଆରାମସେ କମ୍ ସମୟରେ କରିପାରିବେ। ଯେଉଁ ପ୍ଲସ୍ ମାଇନସ୍କୁ ନେଇକି ଆମର ବହୁତ ସାରା ମିଷ୍ଟେକ୍ ହେଇଥାଏ, ସେସବୁ ଆଉ ହେବନି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି କ'ଣ ଦିଆହେଇଛି ଦେଖ। -5 ବ୍ରାକେଟ୍ରେ ରହିଛି, minus minus 45 divided by minus 15 plus minus 3 multiply by 5। ଯେତେବେଳେ ବି ଆମେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍ ଦେଖିଥାନ୍ତି କିମ୍ବା ସରଳୀକରଣର କ୍ୱେଶ୍ଚିନ୍ ଦେଖିଥାନ୍ତି, ସେଇଟାକୁ ଆମେ କେମିତି ସଲ୍ଭ କରନ୍ତି? ବଡମାସ୍ ରୁଲ୍ ଆପ୍ଲାଏ କରିକି, ଯେଉଁଟାକି ଆମେ ବହୁତ ଥର ପଢ଼ି ସାରିଲେଣି। ତ ତମମାନେ ବି ଆରାମସେ ବୁଝିପାରିବ। ବସ୍ କ'ଣ ରହିଥାଏ କହିଲ? ଏଇଠି ଯେଉଁ ପ୍ଲସ୍ ମାଇନସ୍ ରହିଥାଏ ନା, ସାଇନ୍ ରୁଲ୍କୁ ନେଇକି ସେଇଟାରେ ହିଁ ମିଷ୍ଟେକ୍ ହେଇଥାଏ। ତ ଯେତିକି ପ୍ରାକ୍ଟିସ୍ କରିବା, ସେତିକି ଭଲ। ତ କ୍ୱେଶ୍ଚିନ୍କୁ ଦେଖ, ଏଇଠି ଆମେ ଫାର୍ଷ୍ଟ ଡିଭିଜନ୍ ସଲ୍ଭ କରିବା, କାହିଁକିନା ବଡମାସ୍ ହିସାବରେ ବ୍ରାକେଟ୍ ଆଉ ଅଫ୍ ରହିଗଲା। ଏଇଠି ଖାଲି ନମ୍ବର ସାଇଡ଼୍ରେ ବ୍ରାକେଟ୍ ଦିଆହେଇଛି, ବୁଝିପାରୁଛ ନା? ତ ପର୍ଟିକୁଲାର ବ୍ରାକେଟ୍ ଓପନ୍ କରିବା ପାଇଁ ଏଇଠି ଫାର୍ଷ୍ଟ ଆମକୁ ଡିଭିଜନଟା କରିବା ପାଇଁ ପଡ଼ିବ। ଡିଭିଜନ୍ ପରେ କ'ଣ କରିବା? ମଲ୍ଟିପ୍ଲିକେସନ୍, ଦେନ୍ ଆଡ଼ିସନ୍, ତାପରେ କରିବା ସବଟ୍ରାକ୍ସନ୍। ତ ଏଇଠି -5କୁ -5 ଆମେ ଯେମିତି ସେମିତି ଲେଖିନେବା। ଏଇଠି ଦେଇଦେବା ମାଇନସ୍ ସାଇନ୍। ଏଇଠି ଅଛି -45 divided by -15। ତ 45କୁ ଆମେ ଯେତେବେଳେ 15ରେ ଡିଭାଇଡ଼ କରିବା, କେତେ ଆସିବ କହିଲେ? 3, 15 3 45 ନା? ଦେଖ, ଏଇଠି ସାଇଡ଼୍ରେ ଲେଖୁଛି ମୁଁ, -45 divided by -15। ତ ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ ଡିଭିଜନରେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 15ରେ କାଟିଲେ 15 1 15, 15 3 45। 3 ଡିଭାଇଡେଡ଼ ବାଇ 1 ମାନେ କ'ଣ? 3। ତ ଏଇଠି ଆମେ କ'ଣ ଲେଖିବା? ଏଇଠି ଆମେ ଲେଖିବା 3। 3 କେମିତି ହେଲା ବୁଝିପାରିଲା ନା? ମାଇନସ୍ ମାଇନସ୍ ଏଇଠି ଯେଉଁ ଥିଲା, ସେଇଟା ପ୍ଲସ୍ ହେଇଗଲା, ମାନେ କ୍ୟାନସଲ୍ ହେଇଗଲା। 3 ପୂର୍ବରୁ କିଛି ନାହିଁ ମାନେ କ'ଣ ରହିଛି? ପ୍ଲସ୍ ରହିଛି। ତ ଏଇଠି ଆମେ 3କୁ ବ୍ରାକେଟ୍ରେ ରଖିପାରିବା। ତମେ ଚାହିଁଲେ ତାକୁ ଖୋଲା କରିକି ମଧ୍ୟ ସେମିତି ରଖିପାରିବ ବିନା ବ୍ରାକେଟ୍ରେ। ପ୍ଲସ୍ ସାଇନ୍ ଦେଇଦେବା। କେତେ ରହିଛି? -3 multiply by 5। Next ଆମେ ମଲ୍ଟିପ୍ଲିକେସନକୁ ସଲ୍ଭ କରିବା। ବାକି ଯାହା ଯେମିତି ଅଛି ଆମେ ସେମିତି ଲେଖିନେବା। 3 ପ୍ଲସ୍ ସାଇନ୍ ଦେଇଦେବା। ଏଇଠି ମାଇନସ୍ ରହିଛି, ତ -3 multiply by 5 କେତେ ଆସିବ? 5 multiply by 3 15। ଏଇଠି ମାଇନସ୍ ରହିଛି, ଏଇଠି ପ୍ଲସ୍ ରହିଛି, ହଁ କି ନାହିଁ? ତ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଠି କେତେ ଆସିବ? -15। ବୁଝିପାରିଲା ନା? ଯଦି ଏଇଠି ତୁମେ ଚାହିଁବ, ବ୍ରାକେଟଟାକୁ ଡାଇରେକ୍ଟ ଓପନ୍ ମଧ୍ୟ କରିପାରିଥାନ୍ତ, କିନ୍ତୁ ବ୍ରାକେଟ୍ ଓପନ୍ କରିବା ପାଇଁ କ'ଣ ହେବ? ଏଇ ଯେଉଁ ମାଇନସ୍ ବାହାରେ ରହିଛି, ଭିତରେ ପ୍ଲସ୍ ରହିଛି, ତ ପ୍ଲସ୍ ମାଇନସ୍ ସାଇନ୍ ରୁଲ୍ ଦେଖିକି ଆମକୁ ଓପନ୍ କରିବାକୁ ପଡ଼ିବ। ତାଠୁ ଭଲ ଆମେ ଫାର୍ଷ୍ଟ ଡିଭିଜନ୍, ମଲ୍ଟିପ୍ଲିକେସନ୍ ସବୁ ସଲ୍ଭ କରିଦେଲେ। ଏଇଠି ଆମର ଗୋଟେ ଲାଇନ୍ରେ ଆସିଗଲା ସବୁ। ଏବେ ଏଇଟାକୁ ଆମେ ଡାଇରେକ୍ଟ ବ୍ରାକେଟ୍ କେମିତି ଓପନ୍ କରିବା? ପ୍ଲସ୍ ଆଉ ମାଇନସ୍ ପର୍ଯ୍ୟନ୍ତ ପହଞ୍ଚିଗଲେ। ଏବେ ଆମେ ସବୁଯାକ ବ୍ରାକେଟ୍ ଓପନ୍ କରିନେବା। -5, ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ରହିଛି, ତ ମାଇନସ୍ ପ୍ଲସ୍ କ'ଣ ହେଇଯିବ? -3। ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ -15 ହେଇଗଲା ବ୍ରାକେଟ୍ ଓପନ୍। ଏତିକି ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଏବେ ଦେଖ, -5 -3 -15। ତ ପ୍ରଥମେ ଆମେ -5 -3କୁ ସଲ୍ଭ କରିବା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମାନେ 5 plus 3। 5 plus 3 କେତେ ଆସିବ? 8 ଆସିବ। ଏଇ ଆମେ 8 ଲେଖିନେବା। 8 ସାଇଡ଼୍ରେ ଆମେ କେଉଁ ସାଇନ୍ ଦେବା? ମାଇନସ୍ ମାଇନସ୍ ପ୍ଲସ୍ ହେଲା ବୋଲି ଆମେ ପ୍ଲସ୍ କରିନେଲେ। ତା ମାନେ କ'ଣ 8 ସାଇଡ଼୍ରେ ପ୍ଲସ୍ ସାଇନ୍ ରହିବ କି ନାହିଁ? ସବୁବେଳେ ମୁଁ ତୁମକୁ କ'ଣ କହିଛି? ଯେତେବେଳେ ବି ଦୁଇଟା ନମ୍ବର କିମ୍ବା ଦୁଇଟା ସଂଖ୍ୟା ଭିତରେ ଏମିତି ପ୍ଲସ୍ ମାଇନସ୍ ଦେଇକି ତୁମେ କିଛି ବି କରୁଛ, ତାହେଲେ ଏ ଯେଉଁ ବଡ଼ ସଂଖ୍ୟାଟା ରହିଲାନି, ଏଇଟାର ଆମେ ଦେବା ସାଇନ୍ଟା। ଯଦି ପ୍ଲସ୍ କରୁଛ କିମ୍ବା ମାଇନସ୍ କରୁଛ, ତୁମେ କିଛି ବି କର, ଏ ଯେଉଁ ବଡ଼ ସଂଖ୍ୟା ଥିବ ଦୁଇଟା, ତା ଭିତରୁ ଯେଉଁଟା ବି 5 ଆଉ 3 ଭିତରେ ବଡ଼ 5। 5 ପୂର୍ବରୁ କେଉଁ ସାଇନ୍ ଅଛି? ମାଇନସ୍ ସାଇନ୍ ରହିଛି, ତ ଏଇଠି ମାଇନସ୍ ସାଇନ୍ ରହିବ। ବୁଝିପାରିଲା ନା? ଦୁଇଟା ସଂଖ୍ୟା ଭିତରୁ ଫାର୍ଷ୍ଟ ଦେଖିବ ବଡ଼ କିଏ, ସେଇ ବଡ଼ ସଂଖ୍ୟା ସାଇଡ଼୍ରେ ଯେଉଁ ଚିହ୍ନଟା ରହିଥିବ, ପ୍ଲସ୍ ଚିହ୍ନ ରହିଥିଲେ ପ୍ଲସ୍ ଦେବ, ମାଇନସ୍ ଚିହ୍ନ ରହିଥିଲେ ମାଇନସ୍ ଦେବ। ଏଇଠି ଆମର କ'ଣ ହେଇଗଲା? -8 ଆସିଗଲା ଆନ୍ସର୍। ନେକ୍ସଟ କେତେ ଅଛି? -15। ଠିକ୍ ସେମିତି ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପୁଣି ଥରେ ଆମେ 15 ପ୍ଲସ୍ 8 କରିବା। 15 ପ୍ଲସ୍ 8 କେତେ ଆସିବ? 23। ବଡ଼ କିଏ? 15। 15 ସାଇଡ଼୍ରେ କେଉଁ ଚିହ୍ନ ରହିଛି? ମାଇନସ୍। ଏଇଠି ଦେଇଦେବା ମାଇନସ୍। ତ -23 ହେଉଛି ଆନ୍ସର୍।
ବୁଝିପାରିଲ କେମିତି ସଲ୍ଭ ହେଲା? କ୍ୱେଶ୍ଚନ୍ ଆମକୁ ଦେଖାଯାଉଥିଲା ଏତେ ବଡ଼ଟା, ଏତେ ସାରା ନମ୍ବର, ବ୍ରାକେଟ୍ରେ ମଧ୍ୟ ମାଇନସ୍ ରହିଛି, ପ୍ଲସ୍ ରହିଛି, କେମିତି ସଲ୍ଭ କରିବା? ଏଠି ଆରାମସେ ତୁମର ସଲ୍ଭ ହେଇଗଲା। ମୁଁ ବୁଝେଇଲି ବୋଲି ମୋତେ ଏତିକି ଟାଇମ୍ ଲାଗିଲା, ନହେଲେ ତୁମମାନେ ବହୁତ ହି କମ୍ ସମୟରେ ଏଟାକୁ ସଲ୍ଭ କରିପାରିବ। କେତେ ଆସିଲା ଆମର ଆନ୍ସର୍? -23। ନେକ୍ସଟ କ୍ୱେଶ୍ଚନ୍ ଦେଖ, 24 divided by 35 division 1 by 7 plus 5 divided by 9। ଏଇଟା ଆମର ବ୍ରାକେଟ୍ରେ ରହିଛି, ମଲ୍ଟିପ୍ଲାଏ ବାଇ 3 ବାଇ 4 ରହିଛି। ତ ଫାର୍ଷ୍ଟ କ'ଣ କରିବ? ବ୍ରାକେଟ୍କୁ ପୁରା ସଲ୍ଭ କରିବା ଆମେ, ତାପରେ ନେକ୍ସଟ ଆମର ଯାହା ବି ଆନ୍ସର୍ ଆସିଲା ବ୍ରାକେଟ୍ ସଲ୍ଭ କଲା ପରେ ତାକୁ 3 ବାଇ 4 ସହିତ ମଲ୍ଟିପ୍ଲାଏ କରିବା। ତ ବ୍ରାକେଟ୍ ଭିତରେ ବି ଆମେ ଦେଖିବା ଫାର୍ଷ୍ଟ ଡିଭିଜନ୍ ଅଛି କି ମଲ୍ଟିପ୍ଲିକେସନ୍ ଅଛି, ଆଡ଼ିସନ୍ କି ସବଟ୍ରାକ୍ସନ୍। ତ ଏଇଠି ଡିଭିଜନ୍ ଆମେ ଫାର୍ଷ୍ଟ ସଲ୍ଭ କରିବା, ନେକ୍ସଟ ଆମେ ଆଡ଼ିସନ୍ ସଲ୍ଭ କରିବା। ଦୁଇଟା ହିଁ ଅଛି, ଡିଭିଜନ୍ ଆଉ ଆଡ଼ିସନ୍। କେମିତି କରିବା ଦେଖ। ତ ଏଠି କେତେ ଦିଆହେଇଛି? 24 divided by 35। ଯେତେବେଳେ ଆମେ ଫ୍ରାକ୍ସନ୍ର ଡିଭିଜନ୍ କରିଥାନ୍ତି, ସେତେବେଳେ ତୁମେମାନେ ଜାଣିଥିବ ସେଇଟା ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଯାଏ। ଏବେ ଯେଉଁ 1 ବାଇ 7 ରହିଛି, ସେଇଟା ଓଲଟେଇ କ'ଣ ହେଇଯିବ? 7 ଡିଭାଇଡେଡ଼ ବାଇ 1 ହେଇଯିବ। ଏଇଟା ବୁଝି ଯାଇଛନ୍ତି। ଆମେ ଫ୍ରାକ୍ସନ୍ର ଡିଭିଜନ୍ କଲାବେଳେ ଡିଭିଜନକୁ ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିଥାନ୍ତି, 1 ବାଇ 7ଟା ଓଲଟେଇ କ'ଣ ହେଇଯିବ? 7 ବାଇ 1। ତା ଜାଗାରେ କିଛି ବି ଥିଲେ ସେଇଟା ଓଲଟିଯିବ। ଏବେ କ'ଣ କରିବା? ଯାହା ଯେମିତି ଅଛି ଆମେ ସେମିତି ଲେଖିନେବା, multiply by 3 by 4। Next step ଦେଖ, ଏ ଯେଉଁ ରହିଲା ମଲ୍ଟିପ୍ଲିକେସନଟା, ଏଇଟାକୁ ଆମେ ସଲ୍ଭ କରିବା। ମଲ୍ଟିପ୍ଲିକେସନ୍ ପରେ ଆଡ଼ିସନ୍ ଆସିବ। ତ ଫ୍ରାକ୍ସନ୍ର ଏବେ ଭାବ ଏଇଠି ଆଉ କିଛି ନାହିଁ, ଏ ଦୁଇଟା ସଂଖ୍ୟା ଅଛି, ଠିକ୍ ଅଛି। 2 by 24 by 35 multiply by 7 by 1। ତ କ'ଣ କରିବ? କଟାକଟି କେଉଁଠି ହେଉଛି କି ଦେଖିବ। 7 1 7, 7 ପଞ୍ଚା 35, କଟିଗଲା। ଆଉ କିଛି କଟିବ କି? ଆଉ କିଛି କଟିବନି। ଯାହା ଯେମିତି ଅଛି ଆମେ ଲେଖିଦେବା। 24 multiply by 1, 24, 5 multiply by 1, 5। କେତେ ଅଛି? ପ୍ଲସ୍ 5 ବାଇ 9। ଆକୁ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ? 3 ବାଇ 4 ସହିତ। ସଲ୍ଭ କଲେ କେତେ ଆସିବ? 5 ଆଉ 9 ଦୁଇଟାରେ ଆମେ ଲସାଗୁ ବାହାର କରିବା। ଦୁଇଟା ଯାକ ମିଶେଇ କୌଣସି ପଣିକିଆରେ ଆସିବନି, ତ ତାକୁ ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରିନେବା। 5 ଆଉ 9ର ଲସାଗୁ କେତେ ଆସିବ? 45। 45କୁ 5ରେ ଡିଭାଇଡ଼ କଲେ ଆସିବ 9। 9 ମଲ୍ଟିପ୍ଲାଏ ବାଇ 24, 24 9 କେତେ? 216, plus 45 divided by 9 କେତେ ଆସିବ? 5। 5 multiply by 5, 25। ଏଇଠି ରହିଲା multiply by 34, sorry, 3 by 4। Next ଏଇଟାକୁ ସଲ୍ଭ କଲେ କେତେ ଆସିବ? 216 ପ୍ଲସ୍ 25, 5 ମିଶାଣ 6 11, 1 ରଖିନେବା 1, 2 ମିଶାଣ 1 3, 1 4। ନେକ୍ସଟ ଅଛି 2। 241 divided by 45 multiply by 3 by 4। ଏ ଦୁଇଟାକୁ ଯେତେବେଳେ ମିଶାଇ ଦେଲେ ଆମର 241 ଆସିଲା, divided by 45 multiply by 3 by 4। ଏଇଟା ଆମର ସଲ୍ଭ ହେଇଗଲା। ତ ବ୍ରାକେଟ୍ ଆମେ ଓପନ୍ କରିନେଲେ। ଏବେ ଦେଖ, ଏଇଟା ବି ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଗଲା। କେଉଁଠି କଟାକଟି ହେଉଛି କି ନାହିଁ ଦେଖିବା। ତ 3ରେ କାଟିଲେ କଟିବ, 3 କେ 3, ଏଇଟା 15 ଆସିଯିବ, 15 ତିରି 45। ଆଉ କିଛି ବି କଟିବ କି? ଆଉ କିଛି ବି କଟିବନି। ତ ଏଠି ଉତ୍ତର ଆମର କେତେ ଆସିଲା? 241 divided by 60। ଏଇଟା ହେଉଛି ତମର ଆନ୍ସର। ବୁଝିପାରିଲ? ଯଦି ତମେ ଏଇଟାକୁ ଚାହିଁବ ମିଶ୍ର ଭଗ୍ନାଂଶରେ ପରିଣତ କରିକି ଲେଖିପାରିବ, ନହେଲେ ଏମିତି ବି ଛାଡ଼ିଦେଲେ ଏଇଟା ଆମର ଠିକ୍ ଆନ୍ସର ଆସିଲା, 241 divided by 60। ଏ ଯେଉଁ ପୁରା କ୍ୱେଶ୍ଚିନ୍ଟା ଆମକୁ ଦିଆହେଇଥିଲା, ଉତ୍ତର କେତେ ଆସିଲା? 241 divided by 60। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସେମିତି ଟାଇପ୍ର ହିଁ କ୍ୱେଶ୍ଚିନ୍। ଏଠି ଫାର୍ଷ୍ଟ ଆମେ କ'ଣ କରିବା? ଠିକ୍ ସେମିତି ବ୍ରାକେଟ୍ ଆମେ ଫାର୍ଷ୍ଟ ସଲ୍ଭ କରିବା। ଏ କ୍ୱେଶ୍ଚିନ୍ ଯାକ ବହୁତ ହି ସହଜ, ତମେମାନେ ଏବେ ଦେଖିଲେ ଜାଣିପାରୁଥିବ କେତିକି ସହଜ ଲାଗୁଛି ସଲ୍ଭ କରିବା ପାଇଁ। ବାସ୍ ଆମେ ଦେଖିଲେ ହିଁ ଆମକୁ ଲାଗିଥାଏ ଯେ କଷ୍ଟ ବୋଲି, ସେମିତି କିଛି ବି ନାହିଁ। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବ, ପୁରା ସହଜ ଲାଗିବ। 6 ବାଇ 8। ଫାର୍ଷ୍ଟ ଆମେ ଏଇଠି ବ୍ରାକେଟ୍ ଭିତରେ କ'ଣ କରିବା? ଡିଭିଜନକୁ ସଲ୍ଭ କରିବା। ସେଇଠି ଆମେ ଯେମିତି କରିଥିଲେ, ତ କ'ଣ ହେବ? 6 ବାଇ 8, ଡିଭିଜନଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ, 6 ବାଇ 8 ଆସିବ, multiply by 3 by 4 plus 6 by 4। ଏଠି ଦେଖ, ଦୁଇଟା ଯାକ ମଲ୍ଟିପ୍ଲିକେସନ୍ ସାଇନ୍ ଅଛି, ତ ଏ ତିନିଟା ଯାକ ଫ୍ରାକ୍ସନ୍କୁ ଆମେ ଏକା ସାଙ୍ଗରେ ମଲ୍ଟିପ୍ଲାଏ କରିପାରିବା। ଫାର୍ଷ୍ଟ ଆମେ ଦେଖିବା କେଉଁଠି କିଛି କଟୁଛି କି ନାହିଁ। ଯଦି ଯେଉଁଠି ବି କଟାକଟି ହେଉଥିବ, ସେଇଠି ଆମେ କଟାକଟି କରିନେବା। ସିଧା ସିଧା ତୁମେ କାଟିପାରିବ, ନହେଲେ ସାଇଡ଼୍ରୁ ମଧ୍ୟ କର୍ଣ୍ଣରରୁ କାଟିପାରିବା। ଦେଖ, 2 ତିରି 6, 2 ଚଉ 8। ଯଦି ଏଇଟାକୁ ଆମେ କାଟିବା ପୁଣି ଥରେ 2 ତିରି 6, 2 ଚଉ 8। ଆଉ କିଛି କଟିବ କି? ଆଉ କିଛି କଟିବନି। ଏବେ ଆମେ କ'ଣ କରିବା? ଆକୁ ମଲ୍ଟିପ୍ଲାଏ କରିକି ଲେଖିନେବା। 8 ବାଇ 4 ମାଇନସ୍ ଏଇଠି କେତେ ଆସିଲା? 3 multiply by 3 multiply by 3, 27, Divided by 4 multiply by 4 16, 16 multiply by 4 64 plus 6 by 4। ଏଇଟା ଏବେ କ'ଣ ହେଲା? ଆମର ଫ୍ରାକ୍ସନ୍ର ସବଟ୍ରାକ୍ସନ୍ ଏବଂ ଆଡ଼ିସନ୍ରେ କନଭର୍ଟ ହେଇଗଲା। ତ ଏବେ ଆମେ ତିନିଟା ଭଗ୍ନାଂଶକୁ କେମିତି ଯୋଗ କରିଥାନ୍ତି, ବିୟୋଗ କରିଥାନ୍ତି ଜାଣିଛନ୍ତି। ତ ଠିକ୍ ସେମିତି ସେ ପ୍ରୋସେସ୍ରେ ଆମେ ଏଇଟା ସଲ୍ଭ କରିବା। କ'ଣ କରିବା? ଫାର୍ଷ୍ଟ ଯେଉଁ ତଳେ ଅଛି, ମାନେ ହରରେ ଯେଉଁ ତିନିଟା ଯାକ ନମ୍ବର ଅଛି, ତାର ଲସାଗୁ ବାହାର କରିବା। 4 64 4। ଏଇଠି ମୁଁ ଲସାଗୁ ବାହାର କରିନେଉଛି। 4 64 4। ଦୁଇରେ କାଟିବା, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି। ପୁଣି ଥରେ ଦୁଇରେ କାଟିଲେ କେତେ ଆସିବ? ଦୁଇ କେ ଦୁଇ 16, ଦୁଇ କେ ଦୁଇ। ଦୁଇରେ କାଟିଲେ ଏକ, ଦୁଇ ଅଷ୍ଟା 16, ଏକ। ପୁଣି ଥରେ ଦୁଇରେ କାଟିଲେ ଏକ, ଦୁଇ ଚଉ ଆଠ। ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଏକ। ଦୁଇରେ କାଟିଲେ ଏକ, ଏକ, ଏକ। ଏଟାକୁ ତମେ ସିଧାସଳଖ 16କୁ ମଧ୍ୟ କ୍ୟାନସଲ୍ କରିଦେଇ ପାରିଥାନ୍ତେ କିମ୍ବା ଏମିତି ପ୍ରୋସେସ୍ରେ ଗଲେ ବି ଠିକ୍ ଅଛି। ବୁଝିପାରିଲ? ଏବେ କ'ଣ କରିବା? ସବୁତକକୁ ମଲ୍ଟିପ୍ଲାଏ କରିବା। 2 multiply by 2 4, 4 multiply by 2 8, 8 multiply by 2 16, 16 multiply by 2 32, 32 multiply by 2 64। ତ ଲସାଗୁ କେତେ ଆସିଲା? 64। ଏବେ ଆମେ କ'ଣ କରିବା? ଯେମିତି ଆମେ ମାଇନସ୍ କରିଥାନ୍ତେ, ପ୍ଲସ୍ କରିଥାନ୍ତେ, ଠିକ୍ ସେମିତି କରିବା। 64କୁ 4ରେ ଡିଭାଇଡ଼ କରିବା, କେତେ ଆସିବ? 16। 16 ଚଉ 64 କି ନାହିଁ? ତ 16 ଗୁଣନ 8, 16 ଗୁଣନ 8 କେତେ ଆସିବ? ଛଅ ଅଷ୍ଟା 48, ଆଠ ରଖିନେବା ଏକ, ବାର, 128 minus 64 divided by 64, 1 ଆସିଲା। 1 multiply by 27, 27 plus ଏଠି ବି 16 ଆସିବ, କାହିଁକିନା 4 ରହିଛି। 64 divided by 4 16, 16 multiply by 6 1696, 96। ତ ଏବେ କ'ଣ କରିବ ଦେଖ। ଏବେ ଫାର୍ଷ୍ଟ ଏଇଠି କ'ଣ କରିଦେବା? ଆଡ଼ିସନ୍ଟାକୁ ସଲ୍ଭ କରିଦେବା, ତାପରେ ଆମେ ସବଟ୍ରାକ୍ସନ୍ କରିବା। ତ ଏଇଠି 27 96 ରହିଛି, minus 27 plus 96, minus plus କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଠି 128 ଲେଖିନେବା। ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାନେ 96 ମାଇନସ୍ 27 କେତେ ଆସିବ? ଛଅରୁ ସାତ ଯିବନି, 16, 16ରୁ ସାତ ଗଲେ ଏଇଠି ଆସିବ ନଅ। ଏଠି ଆଉ କେତେ ରହିଲା? ଆଠ। ଆଠରୁ ଦୁଇ ଗଲେ ଛଅ, 69। ବଡ଼ କିଏ ଅଛି ଦୁଇଟା ଭିତରୁ? 27 ଆଉ 96 ଭିତରୁ 96 ବଡ଼ ଅଛି। ତ ଏଇଠି ଆମେ ଦେଇଦେବା plus sign, divided by 64। ଏବେ କ'ଣ କରିବା? ଏ ଦୁଇଟା ଯାକକୁ ମିଶାଇଦେବା। କେତେ ଆସିବ? 197 divided by 64। ତ ଏଇଟା ଆସିଗଲା ତମର ଫାଇନାଲ୍ ଆନ୍ସର୍। ବୁଝିପାରିଲ କେତେ ସହଜରେ ଉତ୍ତର ବାହାରିଗଲା ନା? ଯେତିକି କଷ୍ଟ ଦେଖାଯାଉଥିଲା, ବିଲକୁଲ ତମମାନଙ୍କୁ ବି ଏବେ ସେତିକି କଷ୍ଟ ଲାଗୁନଥିବ। ପୁରା କ୍ଲିୟରଲି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିଛନ୍ତି, ଭଲ ଭାବରେ ବୁଝିପାରିଥିବ। ଉତ୍ତର କେତେ ଆସିଲା? 197 divided by 64। ଆଗକୁ ମଧ୍ୟ ସିମ୍ପ୍ଲିଫିକେସନ୍ର ଆମେ ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ କରିବା। ଯଦି ତମମାନଙ୍କୁ କେଉଁଠି କିଛି ବୁଝା ପଡ଼ିଲାନି କିମ୍ବା କିଛି ବି ଡାଉଟ୍ ରହିଛି ସିମ୍ପ୍ଲିଫିକେସନ୍କୁ ନେଇକି, ତମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ, ମୁଁ ନିଶ୍ଚୟ ଆନ୍ସର୍ ଦେବି। ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।